ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାଠାରେ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର, ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରଦୀପ୍ତ କୁମାର ଛାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ କବି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ କୁମାର ପାଟଶାଣୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ଲେଖକ ସମ୍ମିଳନୀର ଅଧ୍ୟକ୍ଷ ତଥା ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗ କବି ହାସ୍ୟ କୁମୁଦ ସମ୍ପଦ କୁମାର ରଥ, ବିଶିଷ୍ଟ କବି ତଥା ପ୍ରଶାସନିକ ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, କାକଟପୁର ବିଡିଓ ଡକ୍ଟର ତୁଷାର ଜ୍ୟୋତି ରଞ୍ଜନ, ପରିବେଶବିତ୍ ଉମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଭାଗୀରଥୀ ସ୍ୱାଇଁ ବାର୍ଷିକ ବିବରଣୀ ପାଠ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରତାପ କୁମାର ରାଉତ ସଂଯୋଜନା କରିଥିଲେ। ଆୟୋଜିତ କରିବା ପାଠୋତ୍ସବରେ ଅତିଥି ଭାବରେ ଝାଡ଼ଖଣ୍ଡର ବିଶିଷ୍ଟ କବି ସତ୍ୟପ୍ରକାଶ କର, ବରିଷ୍ଠ ସାମ୍ବାଦିକ ଲଳିତ ଟେଣ୍ଡୋ ପଲାଉରୀ, କବୟିତ୍ରୀ ଜୟନ୍ତୀ ସ୍ୱାଇଁ, ମାନସୀ ବେହୁରା ପ୍ରମୁଖ ଯୋଗଦାନ କରିଥିଲେ। ଏହି କବିତା ଆସର କାର୍ଯ୍ୟକ୍ରମକୁ କବି ଗଙ୍ଗାଧର ଓଝା ଓ କଳ୍ପନା ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ କବି, ସାମ୍ବାଦିକ, କବୟିତ୍ରୀ, ଗବେଷକ, ଲେଖକ ଓ ସାହିତ୍ୟପ୍ରେମୀ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସୁକାନ୍ତ କୁମାର ବିଶ୍ୱାଳ, ସଚିଦାନନ୍ଦ ଗୋଛାୟତ, ରୀତାରାଣୀ ସେଠ, ସୌଭାଗ୍ୟ ସ୍ୱାଇଁ, ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ମହେଶ୍ୱର ସାମଲ ଓ ମଙ୍ଗରାଜ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସଙ୍କୁ କୋଣାର୍କ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ମିଳନୀ ଏଠି ହେଇଥିଲା। କୋଣାର୍କରେ କବି ସମ୍ମିଳନୀ ଯେଉଁମାନେ କରିଛନ୍ତି, ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଅଶେଷ ଅଭିନନ୍ଦନ। ଏବଂ ଏହି ସମ୍ମିଳନୀରୁ ଯାହା ଦେଖିଲି, ଏତେ ଆଲୋଚନା ହେଉଛି ସାହିତ୍ୟ ଉପରେ ଏବଂ ବହୁ ଆଡ଼ୁ ସାରା ଓଡ଼ିଶାରୁ ଲୋକମାନେ, କବିମାନେ ଆସୁଛନ୍ତି। ତେଣୁ ଆମ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ବିଶ୍ୱବନ୍ଦିତ କରିବାକୁ ହେଲେ ଏଇଭଳି ଉଦ୍ୟମମାନେ, ଏଇଭଳି କାମ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କୁ କୃତଜ୍ଞତା, ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଶଙ୍କର ଏଠି ଯେଉଁ କାର୍ଯ୍ୟ କରୁଛି ଦେଖିଲି, ଏତେ ଏଭଳି କାର୍ଯ୍ୟ ଯଦି ହୁଏ, ଲୋକ ଆଉ ରାଜନୀତି କରିବେନି, ସବୁ ସାହିତ୍ୟ କରିବେ। ଏବଂ ସାହିତ୍ୟରେ ଯେଉଁ ମୂଲ୍ୟବୋଧ ଅଛି, ବୁଝିଲ,
ଆଜ୍ଞା, ଟିକେ।
ସେଇଟା ଗୋଟେ ଦିନ ଏମାନେ ଲାଗିକିରି ପରିଶ୍ରମ କରିକି ବ୍ୟାଖ୍ୟା କରିକି ବ୍ୟବହାର କରୁଛନ୍ତି। ଏଭଳି ସେମିନାର ସବୁଆଡ଼େ ହେବା ଉଚିତ।
ସେତେବେଳର କବି, ବର୍ତ୍ତମାନର କବି, ଆପଣ କାଗଜ କଲମ ଆଉ ତାଳପତ୍ର ଖୋଦେଇ କରୁଥିଲେ। ବର୍ତ୍ତମାନ ଯେଉଁ ଯୁବ ସମାଜ ମୋବାଇଲରେ ବ୍ୟସ୍ତ ରହୁଛି, ତ ଆଗାମୀ ଯୁବପିଢ଼ିକି ଆପଣ କେଉଁଭଳି ଆହ୍ୱାନ କରିବେ କବିତା ଲେଖା କରିବେ?
ମୁଁ ତ ସଦାବେଳେ ମୋବାଇଲ ବିରୁଦ୍ଧରେ କହି ଆସିଛି, ପାର୍ଲାମେଣ୍ଟରେ କହିଛି, ମାନେ ବାହାରେ ବି କହୁଛି, ଆୟୁକ୍ଷୟ କରୁଛି। ମୋବାଇଲ ଯିଏ ବ୍ୟବହାର କରୁଛନ୍ତି ତାକୁ ମୁଁ କହିଛି ମିଛୁଆ ଯନ୍ତ୍ର, ଟେନସନ୍ ଯନ୍ତ୍ର, କର୍ଣ୍ଣ ପିଶାଚ। ତେଣୁ
ଆଗାମୀ ଯୁବ ସମାଜକୁ କିଭଳି ଆଭାସ ଦେବେ ମୋବାଇଲଠୁ ଦୂରେଇ କବିତା କରିବା ପାଇଁ, ଲେଖାଲେଖି କରିବା ପାଇଁ?
ମୋର ଆଗାମୀ ଆମ ଯୁବକମାନଙ୍କ ଭଳିଆ ସାହସୀ ଯୁବକ ଯାହା ଓଡ଼ିଆ ଜାତି ଜନ୍ମ କରିଛି, ଯେଉଁମାନେ ଲଢ଼େଇ କରୁଥିଲେ, ଆମେ ଲଢ଼େଇରେ ବିଶ୍ୱାସ କରୁ, ଜୀବନ ସଂଗ୍ରାମରେ ବିଶ୍ୱାସ କରୁ, ସେଇ ଜୀବନର ମୂଲ୍ୟବୋଧ ଉତ୍ତୀର୍ଣ୍ଣ, ସେ ମୂଲ୍ୟବୋଧକୁ ଆଗକୁ ନେବାକୁ ହେଲେ ଯୁବକମାନେ ଆଗଭର ହେବା ଉଚିତ। ଏଭଳି ଦେଶପ୍ରେମୀର କବିତା, ଦେଶପ୍ରେମର କବିତା ଆହୁରି ଲେଖନ୍ତୁ। ଏବଂ ଆଜି ଦେଖିଲି କୋଣାର୍କ ଉପରେ ଯେଉଁମାନେ ଗାଇଲେ, କହିଲେ, ଗୋଟେ ବଡ଼ କଥା ଏଠି ହେଲା। ସେଟାକୁ ଆଉ ଯେତେ ପ୍ରଚାର ପ୍ରସାରଣ ହେବ, ତାର ମୂଲ୍ୟବୋଧ ଯେତେ, ଆମେ ବିଶ୍ୱବନ୍ଦିତ ହେଲେ କାହିଁକି? କ'ଣ ଆମ ସାହିତ୍ୟ ପ୍ରାଚୀନ ସାହିତ୍ୟରେ ଥିଲା? ଏବଂ ଆଜି ଏମାନେ ଯଦି ଶପଥ ନେବା ଆମେମାନେ, ତେବେ ହେଲେ କରୋନା ଯେଭଳି ଭାବରେ ସାଂଘାତିକ ଭାବରେ ମରିଛନ୍ତି ସବୁ କରୋନାରେ, ମୃତ୍ୟୁ ଜୀବନ, ତେଣୁ ଜୀବନର ମୂଲ୍ୟବୋଧ ହେଉଥିବା କବିମାନଙ୍କୁ ସମ୍ମାନ। ଥରେ ନୁହେଁ, ଆମେ ବାରମ୍ବାର ଜନ୍ମ ନେଉ, କିନ୍ତୁ କବି ସମ୍ମିଳନୀ ଯୋଗାଉଥିବା କବିମାନେ ବାରମ୍ବାର କ'ଣ ଜନ୍ମ ନେବେ? ସେମାନେ ଏଠି ଆସିବେ, ସେ ମୋକ୍ଷ ତ ଆଗକୁ ଯିବେ। ମୋକ୍ଷ ଲାଭ କରିବା ପାଇଁ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ସବୁ ବନ୍ଧୁମାନେ ଏଠି କରୁଛନ୍ତି, ସେମାନଙ୍କ ସହଯୋଗ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଶଙ୍କର ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶଙ୍କର୍ଷଣ ପରିଡ଼ା, କବି ଓ ରାଜନେତା। ଏଇ ପୁରୀ ଜିଲ୍ଲାର ସର୍ବୋଚ୍ଚ ପ୍ରଶାସକ ଭାବେ ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା ଭାବେ ଏଠି ଦୀର୍ଘ ଦିନ ଧରି କାମ କରିଛି ଏବଂ ଏବେ ଓଡ଼ିଆ ଭାଷା ଯୁବଲେଖକ ସମ୍ମିଳନୀ ମାନେ ସବୁଠୁ ବେଶୀ ଯେଉଁ ସର୍ବପ୍ରାଚୀନ ସଂଗଠନ, ତାର ସଭାପତି ବି ଅଛି ରାଜ୍ୟର।
ଏ କୋଣାର୍କ ଆପଣ ଦୀର୍ଘ ବର୍ଷ 4-5 ବର୍ଷ ତଳକୁ ଗଲେ ଆପଣ ଦେଖିବେ ଗୋଟେ କବି ସମ୍ମିଳନୀରେ ଶହ ଶହ କବି ଆଉ ଯୁବକ ଯୁବତୀଙ୍କର ଆସର ଜମୁଥିଲା କେବଳ କବିତା ପାଠ କରିବା ପାଇଁ, ଇଏ କରିବା ପାଇଁ। କିନ୍ତୁ ଆଜିର କବିତା ସମ୍ମିଳନୀରେ ଆଜିକାଲି ଯେଉଁ ହେଉଛି, ତା ଦେହରେ ବର୍ତ୍ତମାନ ଲୋକଙ୍କ ସଂଖ୍ୟା କମିଯାଉଛି।
ଆମେ ସଂଖ୍ୟା କମୁଛି, କିନ୍ତୁ ସଂଖ୍ୟାଧିକ ସଭା ହେଉଛି। ଆମେ ସେତେବେଳେ ସଭା ନିର୍ଦ୍ଦିଷ୍ଟ ହେଉଥିଲା। ପୁରୀରେ ଆମେ ଗୋଟେ ନୂଆକିରି ଗୋଟେ ପରମ୍ପରା ଆରମ୍ଭ କରିବୁ। ଗୋଟେ ପୁରୀରେ 12 ମାସରେ 13 ଯାତ୍ରା ଥିଲା, ଆମ 30 ଦିନ ତାକୁ 31 ଯାତ୍ରାରେ ପରିଣତ କରୁଛୁ। ଆମେ ପୁରୀର ଶ୍ରୀକ୍ଷେତ୍ରରେ କଥା ଆରମ୍ଭ କରିଥିଲୁ ଏବଂ ଆଜି ଗ୍ରାମାଞ୍ଚଳ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ଥିଲା, ଏଠି ଅନ୍ତତଃ ଯେଉଁ ରଜ ଉତ୍ସବ ଉମେଶ ଭାଇ ଆରମ୍ଭ କଲେ କି ବିଭିନ୍ନ କଥା, ଇଏ ବି ସବୁ ଲିମିଟେଡ଼ ଥିଲା। ଏବେ ସଂଖ୍ୟା କମିଲେ ବି ସଂଖ୍ୟାଧିକ ସଭା ଚାଲିଛି। ତେଣୁ ନିଶ୍ଚିତ ଭାବେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଗୋଟେ ଶୁଭ ଲକ୍ଷଣ। ଆଜିର ଅନ୍ତତଃ କିଛି ଦୁଃଖ କରିବାର ନାହିଁ, କାରଣ ଆପଣଙ୍କର ଆଜି ଗୋଟେ ଦିନରେ ଏଇଠି କୋଣାର୍କ କେବଳ ସରିନି, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସଭା ଚାଲିଛି।
ଏ ଯେଉଁ ଆମର ଯୁବ ସମାଜ ଅଛନ୍ତି, ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ ଅଭିନନ୍ଦନିକାଠୁ ଆରମ୍ଭ କରି ଶ୍ୟାମ ସେନାପତି, ଆପଣ, ଉମା ବାବୁ, ଏମାନେ ଯେତେବେଳେ ତାଙ୍କ ପିଲାମାନେ ଦେଖୁଛି ମୁଁ ତାଙ୍କ ଛୋଟବେଳୁ ଯେଉଁଭଳି ପ୍ରଚେଷ୍ଟା ଚଲେଇ କବିତା ଆହ୍ୱାନ କରିଛନ୍ତି, ଆପଣ ବି ଯେଉଁଭଳିଆ କରିଛନ୍ତି, ତ ଆଜିକା ଯୁବପିଢ଼ିକି ଆପଣ କିଭଳି କହିବେ ଯେ କିଭଳି ସେମାନେ?
ଆମେ ଗୋଟେ ସବୁ ଗୋଟେ ଭ୍ୟାଲୁ ଆଡ଼େଡ଼ ହୁଏ, ଆପଣଙ୍କ ମୂଲ୍ୟବୋଧର ଗୋଟେ ମିଶାଣ ହୁଏ ସବୁ ଲୋକ ପାଇଁ। ଏଇ ଯେଉଁ ସାହିତ୍ୟ କଥା କହୁଛେ ଆମେ, ଯେଉଁ ଭାଷା ସାହିତ୍ୟ, ଭାଷା ହେଉଛି ଗୋଟେ ଜାତିର ପ୍ରାଣସ୍ପନ୍ଦନ, ସାହିତ୍ୟ ତା'ର ବୌଦ୍ଧିକ ବିଭବ। ହେଲେ ଏଇ ବୌଦ୍ଧିକ ବିଭବଟି ସୌଖିନ ବିଚାର ବିମର୍ଶର ବିଳାସ ହେବ ନା ସାମାଜିକ ପ୍ରତିବଦ୍ଧତାର ସ୍ୱର ହେବ, ୟାରି ଭିତରେ ନିର୍ଭରଶୀଳ ପ୍ରତ୍ୟେକଟି ଜାତି ଓ ଭାଷାର ଭାଗ୍ୟ ଭବିଷ୍ୟତ। ଆମ ଭାଷା ଯେତେବେଳେ ବିପନ୍ନ ହେଇପଡ଼ିଛି, ଆମ ଭାଷା, ଆମର ଭାଷାରେ, ଆମ ସଙ୍ଗୀତରେ, ଆମ ପ୍ରଥା ପରମ୍ପରାରେ, ଯେତେବେଳେ ଆମ ଭାଷା, ଆମ ଚଳଚ୍ଚିତ୍ରରେ ଏବଂ ଆମ ବ୍ୟବହାରିକ ଭାଷା ମଉଳି ଯାଉଛି, ସେତେବେଳେ ନିଶ୍ଚିତ ଭାବେ ଯୁବପିଢ଼ି ଭିତରେ ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି। କାରଣ ଆପଣଙ୍କର ଏମିତି ବି ଯେଉଁମାନେ ଉଦ୍ଘୋଷକମାନେ ଟିଭିରେ କହୁଛନ୍ତି, ଆଙ୍କରମାନେ, ସେମାନେ ଯେଉଁ ଭାଷା କହୁଛନ୍ତି ସେ ଭାଷା ଖାଣ୍ଟି ଓଡ଼ିଆ ନୁହଁ। ଓଡ଼ିଆ, ହିନ୍ଦୀ, ଇଂରାଜୀ ମିଶି ଗୋଟେ ହିନ୍ଦୀ ଓଡ଼ିଆ ଭାଷା କହୁଛନ୍ତି। କିନ୍ତୁ ଆମ ଭାଷା ସହିତ ଯୋଡ଼ି ଦେବା ପାଇଁ, ଯେଉଁ ଭାଷା ଆମ ଓଡ଼ିଆ ଅସ୍ମିତାର ପରିଚୟ, ଯେଉଁ ଭାଷା ଆମର ସୀମା, ଆମର ସ୍ୱତନ୍ତ୍ର, ଆମ ସାର୍ବଭୌମତ୍ୱ। ଆମେ ଗୋଟେ ଭାଷାଭିତ୍ତିକ ସମଗ୍ର ଭାରତବର୍ଷର ପ୍ରଥମ ରାଜ୍ୟ ନୁହଁ, ସମଗ୍ର ପୃଥିବୀର ସର୍ବପ୍ରଥମ ଭୂଖଣ୍ଡ, ଯାହାର ପରବର୍ତ୍ତୀ ସମୟରେ ବହୁ ସମୟ ପରେ ବାଂଲାଦେଶ ଅନ୍ୟ ଏକ ଭାଷାଭିତ୍ତିକ ରାଷ୍ଟ୍ର ଭାବେ ପରିଚୟ ପାଇଛି, ମାନ୍ୟତା ପାଇଛି। କିନ୍ତୁ ଆମେ ହେଉଛୁ ସମଗ୍ର ପୃଥିବୀର ସର୍ବପ୍ରଥମ ଭାଷାଭିତ୍ତିକ ଭୂଖଣ୍ଡ। କିନ୍ତୁ ଭାଷାକୁ ନେଇ ସଙ୍କଟ ସୃଷ୍ଟି ହେଇଛି। ଆମର ସୀମାରେ ଭାଷା ନାହିଁ, ଆମର ଭୂଗୋଳ ବି ଭାଷାକୁ ନେଇ ଆମ ଭୂମି ବି ସଙ୍କଟର ସାମ୍ନାସାମ୍ନି ହେଲାଣି। ତେଣୁ ଭାଷା ପାଇଁ ଯେଉଁ ଭାଷା ଗୋଟେ ଭାଷା ଆମକୁ ପରିଚୟ ଦେଇଥିଲା, ଆମର ସୀମା ତିଆରି କରିଥିଲା, ସ୍ୱାତନ୍ତ୍ର୍ୟ ତିଆରି କରିଥିଲା, ସାର୍ବଭୌମତ୍ୱ ତିଆରି କରିଥିଲା, ଆମକୁ ଗୋଟେ ରାଜ୍ୟ ଦେଇଥିଲା, ସେ ଭାଷା ପାଇଁ ନିଶ୍ଚିତ ଭାବେ ଯୁବପିଢ଼ିଙ୍କ ଭିତରେ ସତର୍କତା, ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଭାଷାକୁ ନେଇକରି ଆମ ଭିତରେ ଯେଉଁ ଭାବପ୍ରବଣତା ସୃଷ୍ଟି ହେବାର ଅଛି, ଆମ ଭାଷା ଖାଲି କେବଳ ଓଡ଼ିଆ ଭାଷା ଏବଂ ସମଗ୍ର ଭାରତବର୍ଷର ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଭାବେ ସମ୍ବର୍ଦ୍ଧିତ ହୋଇସାରିଛି 6 ବର୍ଷ ହେଲା। କିନ୍ତୁ ଭାଷାକୁ ନେଇ ଯେଉଁ ଭାବପ୍ରବଣତା, ଭାଷାକୁ ନେଇ ଯେଉଁ ଅନ୍ତତଃ ଗର୍ବ ଗୌରବର କଥା, ସେ କଥା ନିଶ୍ଚିତ ଭାବେ ଆମ ଭିତରେ ହେଉନି। ତେଣୁ ଭାଷାକୁ ନେଇକି ଆମ ଭିତରେ ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି। ଭାଷା, ସାହିତ୍ୟ, ସଂସ୍କୃତି ଗୋଟେ ଜାତିର ପରିଚୟ। ଗୋଟେ ଜାତିରେ ଯଦି ଗୋଟେ ଭୌଗୋଳିକ ସୀମା ନଷ୍ଟ ହେଲା, ତାର ଅର୍ଥନୈତିକ ସୀମା ନଷ୍ଟ ହେଇଗଲା, ଅର୍ଥନୈତିକ କ୍ଷମତା ନଷ୍ଟ ହେଇଗଲା, ସେ ପୁନରୁଦ୍ଧାର ହେଇପାରିବ, ଗୋଟେ ତାର ସାମରିକ କ୍ଷମତାର ପୁନରୁଦ୍ଧାର ହେଇପାରିବ। ଯଦି ଯେକୌଣସି ଜାତିର ଭାଷା ଆଉ ସଂସ୍କୃତି ନଷ୍ଟ ହେବ, ତାର ପୁନରୁଦ୍ଧାର ହେଇପାରିବ ନାହିଁ। ଭାଷା ଗୋଟେ ସାମରିକ ବିପତ୍ତି, ଅର୍ଥନୈତିକ ବିପତ୍ତି, ଭୌଗୋଳିକ ବିପତ୍ତି ଗୋଟେ ବଡ଼ ବିପତ୍ତି ନୁହଁ, ଗୋଟେ ସାଂସ୍କୃତିକ ବିପତ୍ତି ହିଁ ସର୍ବଶ୍ରେଷ୍ଠ ବିପତ୍ତି, ସର୍ବଶେଷ ବିପତ୍ତି। ଏ ବିପତ୍ତି ଆମ ଓଡ଼ିଶାକୁ କ୍ରମଶଃ କଳୁଷିତ କରୁଛି। ଆମର ଅନ୍ତତଃ ଆମ ଭାଷା ପ୍ରଶାସନର ଭାଷା ନାହିଁ, ଶାସନର ଭାଷା ନାହିଁ, ସଂସ୍କୃତିର ଭାଷା ନାହିଁ, ଆମ ଗଣମାଧ୍ୟମର ଭାଷା ନାହିଁ। ଆମ ଗଣମାଧ୍ୟମ ଅନ୍ତତଃ ଆମ ଭାଷା ରୋଜଗାର ଭାଷା ହେଇପାରେନି, ଆମ ଭାଷା ଜ୍ଞାନର ଭାଷା ହେଇପାରେନି, ଆମ ଭାଷା ବିକାଶର ଭାଷା ହେଇପାରେନି। ଆମ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ, ଓଡ଼ିଆ ଭାଷାକୁ ବିକାଶର ଭାଷା କରିବା ପାଇଁ, ଓଡ଼ିଆ ଭାଷାକୁ ଶାସନର ଭାଷା କରିବା ପାଇଁ ଯେଉଁ ସରକାରଙ୍କ ସହିତ ଯେଉଁ ଚୁକ୍ତି ସମାପିତ ହୋଇଛି ମୋର ଏବଂ ଓଡ଼ିଶା ସରକାରଙ୍କ ସହିତ, ଯାହାର ଫଳଶ୍ରୁତି ସହିତ ସାକ୍ଷୀଗୋପାଳ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ରାଜ୍ୟ ସରକାର ଓଡ଼ିଆ ଭାଷାରେ ଓଡ଼ିଶା ଶାସନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ପ୍ରତିଶ୍ରୁତି ପ୍ରତାରଣାର ପଞ୍ଚମ ବାର୍ଷିକ ପୂର୍ତ୍ତି ଭାବେ ପାଳନ କରାଯାଇଛି ଏବଂ 5 ବର୍ଷ ପରେ ରାଜ୍ୟ ସରକାର ଖୁବ୍ ମନ୍ଥର ଗତିରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ କେବଳ ଫଳକ ଲେଖିବେ ବୋଲି ଓଡ଼ିଆ ଭାଷାରେ 5 ବର୍ଷ ହେଲା ଯେଉଁ ଉଦ୍ୟମ କରୁଛନ୍ତି ତା ବି ହେଇନି। ତେଣୁ ଆମ ପାଇଁ ଗୋଟେ ଜନଜାଗରଣ ଆବଶ୍ୟକତା ଅଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର ପାଇଁ। ସବୁ ଯୁବକମାନେ, ସବୁମାନେ ଅନ୍ତତଃ ଯେଉଁମାନେ ଅନ୍ତତଃ ସାହିତ୍ୟ ପ୍ରତି ଆଉ କେତେ ଆମର ଆଜି ସବୁ ଘରେ ଜଣେ ଜଣେ କବି ଅଛନ୍ତି। ପ୍ରତି ମଣିଷ, ପୃଥିବୀର ପ୍ରତି ମଣିଷ କବି, ଯିଏ ଆପଣ ଭାବନାରେ ହେଉ କି ଚେତନାରେ ହେଉ କି ଚିନ୍ତନରେ ହେଉ କି ଆପଣ ଯେଉଁମାନେ କାଗଜରେ ଲେଖନ୍ତି କିମ୍ବା ଆପଣ ଟେକ୍ନୋ ପେପର୍ସ ଯେଉଁ କଥା କହୁଛ, ମୋବାଇଲ ବି ଆଜି ସମୟର ଟେକ୍ନୋ ପେପର୍ସ, ଗୋଟେ ଯାନ୍ତ୍ରିକ କାଗଜ। ଏ କାଗଜର ଆବଶ୍ୟକତା ବି ଅଛି। ଯେଉଁଠି ଯିଏ ଲେଖୁନା କାହିଁ ସେ ଜଣେ କବି। ଏବଂ ଅନ୍ତେ ଯେତେବେଳେ ସାହିତ୍ୟ ପ୍ରତି ଆମେ ଏତେ ସାହିତ୍ୟ ମନସ୍କ ହେଇଛେ, ଭାଷା ମନସ୍କ ହେଇଛେ, ସେତେବେଳେ ଆମ ସଂସ୍କୃତିର ସୁରକ୍ଷା ପାଇଁ, ଭାଷାର ସୁରକ୍ଷା ପାଇଁ, ସାହିତ୍ୟର ସୁରକ୍ଷା ପାଇଁ ଆମେମାନେ ଓଡ଼ିଆ ଭାଷା ସାହିତ୍ୟର ସମ୍ପ୍ରୀତି ସହିତ ନିଜକୁ ସହବନ୍ଧିତ କରିବା, ନିଜକୁ ସହବନ୍ଧିତ କରିବା ଆଜି ହିଁ ହେବ ଏଇ ଭାଷା ଅନ୍ତତଃ କାମନା। ମୁଁ ଧନ୍ୟବାଦ ଦେବି କୋଣାର୍କର ଅନ୍ୟତମ ତରୁଣ ତୁର୍କ ସଂଗଠକ, ଭାଷା ସାହିତ୍ୟ ସଂସ୍କୃତିର ଭାଗୀରଥି ଯେଉଁ ଉଦ୍ୟମ କରିଛି, ଆଜି ଅନ୍ତତଃ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାହିତ୍ୟକାରମାନଙ୍କୁ ଡାକି ଆଜି ସମ୍ବର୍ଦ୍ଧିତ କରିଛି, ଯେଉଁମାନେ ନିଶ୍ଚିତ ଭାବେ ଉତ୍ସାହିତ ହେବେ, ଉଦ୍ଦୀପିତ ହେବେ, ଆଲୋଡ଼ିତ ହେବେ, ଆନ୍ଦୋଳିତ ହେବେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବେ ଆଜି ଅନ୍ତତଃ ଯେଉଁ ଅନ୍ତତଃ ଆମେ ତାଙ୍କୁ ବାର୍ତ୍ତା ଦେଇଛୁ।
ବାର୍ତ୍ତା ଦେଇଛି ଓଡ଼ିଆ ଭାଷା ସହିତ, ପାରମ୍ପରିକ ଭାଷା ସହିତ। ଏବଂ ଆଜି ଯେଉଁ ଶୀର୍ଷକ ସେ ରଖିଥିଲା ଓଡ଼ିଆ ଭାଷା ସାହିତ୍ୟର ଉପଯୋଗିତା ସମ୍ପର୍କରେ, ଓଡ଼ିଆ ସାହିତ୍ୟର ଉପଯୋଗିତା ସମ୍ପର୍କରେ, ଆମେ ପାରମ୍ପରିକ ସାହିତ୍ୟଠୁ ସାରା ଆଧୁନିକ, ଉତ୍ତର ଆଧୁନିକ ସାହିତ୍ୟ ଯାଏଁ ଓଡ଼ିଆ ଭାଷାର ଯେଉଁ ଆବଶ୍ୟକତା ଅଛି, ଆମ ଶିଳ୍ପ ସ୍ଥାପତ୍ୟ, ଆମର ଯେଉଁ ଅନ୍ତତଃ ଯେତେ ସବୁ ଚିତ୍ରକଳାଠୁ ଆରମ୍ଭ କରି ଯେତେ ସବୁ ସବୁଠି ଆମ ଭାଷା, ଆମ ନୃତ୍ୟର ଯାଦୁ, ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତା, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ, ସବୁ ମୂଳରେ ଅଛି ଭାଷା, ସବୁ ମୂଳରେ ଅଛି ସାହିତ୍ୟ, ସବୁ ମୂଳରେ ଅଛି ସଂସ୍କୃତି। ଆର ସୁରକ୍ଷା ପାଇଁ ଆମେ ସମ୍ମିଳିତ ଭାବେ।
ଗାଉଅଛି।
ମୁଁ ଭାଗୀରଥି ସ୍ୱାଇଁ, ସମ୍ପାଦକ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ।
ଭଗ୍ନ କୋଣାର୍କରେ ମଗ୍ନ ବିଶ୍ୱବାସୀ ଶ୍ରେଷ୍ଠତ୍ୱକୁ ଦେଖୁଅଛି।
ଆଜିର ଯେଉଁ ସାହିତ୍ୟ ଆସର ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଇତିହାସ ପୃଷ୍ଠା ମହିମା ମଣ୍ଡିତ ସ୍ୱୀକୃତିର ସ୍ୱର୍ଣ୍ଣାକ୍ଷର କମନୀୟ କାନ୍ତି ଶୋଭାର ମୂରତି ଲୁହ ପିଯାଏ ଅକ୍ଷର।
ସମଗ୍ର ଓଡ଼ିଶାରେ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରିବା, ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ପ୍ରାଚୀନ ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାଠାରେ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି।
ସପ୍ତାଶ୍ଚର୍ଯ୍ୟ ମଧ୍ୟେ ସ୍ଥାନିତ ହୋଇଛି ଉତ୍କଳ ଶିଳ୍ପୀ ମହିମା। ମୁକ୍ତାଶ ତଳେ ସାଗର କୋଳାରେ ବୈଭବ ସ୍ୱର୍ଣ୍ଣ ସୁଷମା।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ କବି, ଲେଖକ, ବୁଦ୍ଧିଜୀବୀ, ସାମ୍ବାଦିକ ମାନେ ଯୋଗ ଦେଇଛନ୍ତି।
ଶିଳ୍ପୀ ନିହାଣରେ ସ୍ପର୍ଶରେ ଖୋଦିତ ଜୀବନ୍ତ ଶିଳ୍ପୀ ପ୍ରତିମା। ପ୍ରଥମ ମୁରୁଜ ସ୍ପର୍ଶ ଅନୁଭୂତ ଅର୍ପଣ ସେ ଅନୁପମା।
ଭାଷାର ଆଦାନ ପ୍ରଦାନ କରିବା, ସଂସ୍କୃତିର ପ୍ରଚାର ପ୍ରସାର କରିବା, ସାହିତ୍ୟକୁ ରୁଦ୍ଧିମନ୍ତ କରିବା।
ସକଳ ସକଳ ଶୋଭାର ସମ୍ପଦ ପ୍ରତ୍ୟୁଷ ଦିବସର ଶୁଭାରମ୍ଭ ଅଙ୍କିତ ସୁଷମା କାନ୍ଥରେ ରାତ୍ରରେ ନିଦର୍ଶନ ଅନୁଭବ।
ଆମ ଓଡ଼ିଆ ଜାତି ସଂସ୍କୃତି ଭାରତବର୍ଷରେ ମହାନ। ତେଣୁ ସେହି ପରମ୍ପରା ନେଇ ଆମର ଆଜି ଏଇ କୋଣାର୍କଠାରେ ସାହିତ୍ୟ ସଂସ୍କୃତି ଉତ୍ସବ ଆରମ୍ଭ କରାଯାଇଛି।
ସୂର୍ଯ୍ୟ ରଥ ସମ କୋଣାର୍କ ମନ୍ଦିର ଚୁମ୍ବକରେ ବାନ୍ଧିଥିଲା।
ଆଉ ଏହାକୁ ଆଗାମୀ ଦିନରେ କେମିତି ସାହିତ୍ୟିକମାନଙ୍କୁ ଯୋଡ଼ି ଆଗକୁ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବୁ ଓ ଲୋକାଭିମୁଖୀ କରିବୁ, ବିଶ୍ୱ ଐତିହ୍ୟ କୋଣାର୍କର ନାଁ ରଖିବୁ, ସେଥିପାଇଁ ଆମ ଅନୁଷ୍ଠାନ ଅନବରତ ଉଦ୍ୟମ ଜାରି ରଖିଛି।
ବ୍ରିଟିଶ ଶାସକ ଚୁମ୍ବକ ନେବାରୁ ମନ୍ଦିରଟି ଭାଙ୍ଗିଗଲା, ମନ୍ଦିରଟି ଭାଙ୍ଗିଗଲା। 1200 କୁଶଳୀ କାରିଗରୀ ବିଦ୍ୟା, ଧରମା ତ୍ୟାଗର ବେଳା, ସକଳ କୋହଳ କଳା କୁଶଳତା ସେତୁ
ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ତ କବିତା ଆସରର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କୋଣାର୍କର କଳା। କିମନ୍ତେ ଗାଏ କୋଣାର୍କର ଗାଥା, ଭଗ୍ନ କୋଣାର୍କ ତା ସାକ୍ଷୀ, ଚକ୍ଷୁଷ ପ୍ରମାଣ ଭଗ୍ନ ଅବଶେଷ ଦେଖିଯାଏ ଆଖି ଲାଖି, ଦେଖିଯାଏ ଆଖି ଲାଖି, ଦେଖିଯାଏ ଆଖି ଲାଖି।
କବିତା ଆସରରେ ବିଭିନ୍ନ ଓଡ଼ିଶାର ଯେଉଁ କୋଣ ଅନୁକୋଣରୁ ଆସନ୍ତି କବି କବୟିତ୍ରୀମାନେ ଆସନ୍ତି, ଯେଉଁ ବଣମଲ୍ଲୀ ବଣରେ ଫୁଟି ଯେମିତି ଝଡ଼ି ପଡ଼େ, ତାର ଉଦ୍ଭାସିତ କରିବା ପାଇଁ ସାହିତ୍ୟ ସଂସ୍କୃତି କବିର ଯେଉଁ ବିକଶିତ କରିବା ପାଇଁ, କବିତାର ତାଙ୍କର ଯେଉଁ ଅଛି ବାହ୍ୟ ଗୁଣ ଅଛି, ତାକୁ ପରିପ୍ରକାଶ କରିବା ପାଇଁ କବିତା ଆସର ମାଧ୍ୟମରେ ଆମେ ସାହିତ୍ୟକୁ ଲୋକାଭିମୁଖୀ କରୁ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ସାର୍ଙ୍କ କବିତା କୋଣାର୍କ ଉପରେ। ଏଠି 12 ମାସରେ 13 ପରବ ସବୁ ଏଠି ମାନେ ଛୁଆଁ।
ମୁଁ ସୁରଭି ଦ୍ୱିବେଦୀ, CDO Cuttack, ଶିକ୍ଷୟିତ୍ରୀ ଥିଲି।
ପୁରୀରେ
ନାଇଁ, ଆମର ସେ କଟକରେ।
ଆପଣ ଆଜି ଯେଉଁ ଏ ଜାଗାରେ ସମ୍ମାନିତ ହେଲେ, ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଆଜି କୋଣାର୍କ, ଅର୍କକ୍ଷେତ୍ର କୋଣାର୍କ, ଆଉ ଆଜି ହେଲା ମାତୃ ଦିବସ, ମାତୃତ୍ୱ ଦିବସ। ତେଣୁ ଏଇ ଦିବସରେ ଆମେମାନେ ମାଆର ଜୟଗାନ କଲୁ ଏବଂ ସେଥିରେ ଅନେକ ଗୁଡ଼ିଏ କବିତା ଆସିଥିଲା। ଶ୍ରେଷ୍ଠ କବିତା ହିସାବରେ ବଛା ଯାଇଥିଲା ଏବଂ ଆମକୁ ସମ୍ମାନିତ କରାଯାଇଥିଲା।
ଏ ଯେଉଁ ଏଇ କବି ସମ୍ମିଳନୀ ସାହିତ୍ୟ ଆସର ଏଇ ଯେଉଁ ଚାଲିଲା, ୟା ଦେହରେ ଆପଣ କିଭଳି ମାନେ ମନ, ମାନେ ଆପଣ କିଭଳି ମନ ମୁଗ୍ଧ କଲେ ଆଉ ଆଗାମୀ ପିଢ଼ି କିଭଳି ଆଭାସ ଦେବେ?
ଆଜ୍ଞା। ହଁ, ଆମେ ତ ସବୁବେଳେ ସାହିତ୍ୟ ଲେଖି ଆସୁଛୁ ଏବଂ ଆଗାମୀ ପିଢ଼ିକୁ କେମିତି ସୁସଂଗଠିତ ଭାବରେ, ସୁସଂଯୋଜିତ ଭାବରେ କେମିତି ସେମାନେ ତାଙ୍କର ଚାଲିଚଳନ ସବୁ ସୁନ୍ଦର ଭାବରେ କରିପାରିବେ, ସେଇଗୁଡ଼ା ସବୁ ଆମେ ସାହିତ୍ୟ ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଦେଉଛୁ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା ଦିଅନ୍ତୁ।
ଗୋବିନ୍ଦ ସାହୁ, ଆରେ ମୋ ପଖାଳ କଂସା।
ବ୍ୟଙ୍ଗ କବି ସମ୍ପଦ କୁମାର ରଥ, ଇଏ କୋଣାର୍କ ଭାଷା ସାହିତ୍ୟ
କବି ନାମ ଗୋବିନ୍ଦ ସାହୁ।
ମୋର ତ ଓଡ଼ିଆ ଭାଷା ମୋ ବଢ଼ିଆ, ସେଇଥିପାଇଁ ମୋ ଗର୍ବ।
ସୁରକ୍ଷା ବିକାଶ ପରିଷଦର ମୁଁ ଆଡ଼ଭାଇଜର ଭାବରେ କାମ କରୁଛି।
ମୁଁ ଏଇଠି ଥାଇକି ଯେଉଁଠି ଥାଏ, ପଖାଳ କଂସା ମୋ ଗର୍ବ, ପଖାଳ କଂସା ଗର୍ବ।
ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି, ଏହା ପ୍ରତିବର୍ଷ କରାଯାଉଛି ନା ଆଜି ପ୍ରଥମ କରି କରାଯାଉଛି?
ତେବେ ଆସନ୍ତୁ ନା ଶୁଣିବା କବିତା ପଖାଳ କଂସା, କବି ମାନଗୋବିନ୍ଦ ସାର୍ଙ୍କୁ।
ନାଇଁ, ଏଇଟା 6 ବର୍ଷ ଧରି ଆମେ କଲାଣୁ। କାରଣ ଏଇଟା ଏଇଥିପାଇଁ କରୁଛୁ ଯେ ଓଡ଼ିଶାର ଭାଷା ସାହିତ୍ୟର ଯେମିତି ଉନ୍ନତି ହେବ। ଓଡ଼ିଆ ଭାଷା ଦିନକୁ ଦିନ ମରିଯାଉଛି, ସେଥିପାଇଁ ଆମେ ଏଇ ସାଧୁ ପ୍ରୟାସ ଜାରି ରଖିଛୁ କେମିତି ଭାଷା, ଓଡ଼ିଆ ଭାଷା ପ୍ରତିଷ୍ଠିତ ହେବ, ସବୁଠି ପହଞ୍ଚି ପାରିବ, କବି ଓ କବୟିତ୍ରୀମାନେ ନିଜର କବିତା, ନିଜସ୍ୱ କବିତାକୁ ପାଠ କରିପାରିବେ।
କୋଣାର୍କ କ୍ଷେତ୍ରରେ ସମସ୍ତ କବି ଓ କବୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର।
ଏଇ ଗୋଟେ ସୁନ୍ଦର ମଞ୍ଚ କରିଛୁ, ଯାହାଦ୍ୱାରା ଯାହାଫଳରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ପ୍ରତିଭାମାନଙ୍କୁ ଆମେ ବିକଶିତ କରିବାରେ ସାହାଯ୍ୟ କରୁଛୁ।
ଆଜି ଏ ପବିତ୍ର ଷଷ୍ଠ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହୋଇଛେ।
ଆଗାମୀ ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ରହୁଥିବା ବେଳେ ଆଉ ଏଇ ଲେଖା ପ୍ରତି କାହାର ଆଗ୍ରହ ରହୁଥିବ, ଆପଣ ବଢ଼ିବ ବୋଲି ଚିନ୍ତା କରୁଛନ୍ତି?
ସୁଦୂର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି।
ନାଇଁ, ରହୁଛି। ଦେଖୁନାହାନ୍ତି, ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଖାଲି ଓଡ଼ିଶାର ପ୍ରତି ଜିଲ୍ଲାରୁ କବି ଓ କବୟିତ୍ରୀମାନେ ଆମ ସହିତ ଯୋଗ ଦେଇଛନ୍ତି।
ଆମେ ତ ଛୋଟ ଏବଂ ବହୁ ବୟସରେ ସାନ ହେଲେ ମଧ୍ୟ ଏ କବିତା ଆପଣଙ୍କ ମନକୁ ଛୁଇଁପାରେ ନ ଛୁଇଁପାରେ, ତଥାପି ଗାଇ ଶୁଣାଉଛି।
ଯେହେତୁ କୋଣାର୍କ ଏକ ପର୍ଯ୍ୟଟନ ସ୍ଥଳୀ, ତେଣୁ ସେଥିପାଇଁ ଆସିଥିଲେ କିମ୍ବା ଓଡ଼ିଶା ସାହିତ୍ୟକୁ ଭଲ ପାଉଥିବା ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆସି ଯୋଗ ଦେଇଛନ୍ତି।
ଆରେ ମୋ ପଖାଳ କଂସା, ଆରେ ମୋ ପଖାଳ କଂସା, ତୁ ମୋ କୂଳ ବେହୁସା। ଆରେ ମୋ ପଖାଳ କଂସା, ତୁ ମୋ କୂଳ ବେହୁସା, ତତେ ମୁଁ କରିଛି ଭରସା, ତତେ ମୁଁ କରେ ଭରସା, ତୋ ଲାଗି ଓଡ଼ିଶା ଆଜି ପାଏ ପ୍ରଶଂସା, ତୋ ଲାଗି ଓଡ଼ିଶା ଆଜି ପାଏ ପ୍ରଶଂସା, ଆରେ ମୋ ପଖାଳ କଂସା।
ମହାମାନ୍ୟ ଅତିଥିମାନେ ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ଆମେ ସୁନ୍ଦର ଏକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛୁ। ଏହିପରି ମଧ୍ୟ ଜାରି ରଖିବୁ। ଏ ବର୍ଷ ଯେମିତି ହେଇଛି ହେଇଛି, କିନ୍ତୁ ଆର ବର୍ଷକୁ ଆହୁରି ଏହାର ସୁଦୂର ପ୍ରସାର କରିବାକୁ ଆମେ ଚେଷ୍ଟା ଜାରି ରଖିଛୁ।
ଆପଣ ପରିଚୟ ଆଜ୍ଞା।
ମୁଁ ଶୁଭବ୍ରତ ମହାପାତ୍ର, CDA କଟକରୁ ଆସିଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାହିତ୍ୟ, ଏଇ ଯେଉଁ କୋଣାର୍କ ସାହିତ୍ୟ ପରିଷଦ ପକ୍ଷରୁ କରାଯାଉଥିଲା, ଆପଣ ଯେଉଁ ସମ୍ମାନିତ ହେଲେ, ଏ ବିଷୟରେ ଆପଣଙ୍କୁ କିଭଳି ଖୁସି ଲାଗୁଛି ଆଉ କ'ଣ ପାଇଁ ସମ୍ମାନିତ ହେଲେ ଟିକେ କହିବେ?
କୋଣାର୍କ ଭାଷା ସାହିତ୍ୟ ପରିଷଦ ତରଫରୁ ଯେଉଁ ସମ୍ମାନିତ କରାଗଲା, ଏଥିରେ ଅତ୍ୟନ୍ତ ଆନନ୍ଦିତ। ଆଉ ଏହା ଏକ ନିଆରା ସମ୍ମାନ। ଏଥିରେ ସମସ୍ତ ଲେଖକ ଲେଖିକାମାନଙ୍କୁ ତାଙ୍କର ପ୍ରୋତ୍ସାହନ ସ୍ୱରୂପ ତାଙ୍କୁ ସମ୍ମାନିତ କରାଯାଉଛି। ଅଧିକରୁ ଅଧିକ ସମାଜ ଉପଯୋଗୀ ଲେଖା ଦେଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।